ଷ୍ଟେସନଟା ଲୋକ ଭିଡ଼ରେ ଭରପୁର। ପାସେଞ୍ଜର ଆଉ ସେମାନଙ୍କ ରିଲେଟିଭ୍ ମାନେ ବ୍ୟସ୍ତ ହୋଇ ପ୍ଲାଟଫର୍ମ ସାରା ବୁଲୁଥାନ୍ତି। କିଛି ଲୋକ ନ୍ୟୁଜ୍ ପେପର ପାରି ଶୋଇଥାନ୍ତି, ଆଉ କିଛି ଲୋକ ଶାନ୍ତ ହୋଇ ବସି ଟ୍ରେନ୍କୁ ୱେଟ୍ କରିଥାନ୍ତି। ଆଉ କିଛି ଲୋକ ମଧ୍ୟ ଏମିତି ଟ୍ରେନ୍ ସାଇଡ଼୍ରେ ଠିଆ ହେଇଥାନ୍ତି ଆଉ ଆସୁଥିବା ଟ୍ରେନ୍କୁ ଦେଖୁଥାନ୍ତି, ଏଇ ଆଶାରେ ଯେ ଆସୁଥିବା ଟ୍ରେନ୍ର ଇଞ୍ଜିନ୍ ଆଗରେ ଜଳୁଥିବା ଲାଇଟ୍କୁ ଦେଖିପାରିବେ। ଆଉ ବୁଲା ବିକାଳିମାନେ ମଧ୍ୟ ଫୁଲ୍ ଗତିରେ ଇଆଡ଼େ ସିଆଡ଼େ ଦୌଡ଼ୁଥାନ୍ତି, ଜୋରରେ ଚିଲେଇ ଚିଲେଇ ତାଙ୍କ ପ୍ରଡକ୍ଟକୁ ବିକିବାକୁ ଚେଷ୍ଟା କରୁଥାନ୍ତି। କେତେକ କଷ୍ଟମରମାନଙ୍କ ସହ ବାର୍ଗେନିଂ ମଧ୍ୟ କରୁଥାନ୍ତି। ଭାଗ୍ୟବଶତଃ ସୀମାକୁ ଗୋଟେ ଖାଲି ଚେୟାର ମିଳିଗଲା ଆଉ ସେ ପ୍ଲାଟଫର୍ମ ନମ୍ବର 2ରେ, ଯେଉଁଠିକି ସେ ଶାନ୍ତିରେ ବସି ହାଉଡ଼ା ପୁରୀ ଏକ୍ସପ୍ରେସକୁ ଅପେକ୍ଷା କରିଥାଏ। ସୀମା ଭୁବନେଶ୍ୱରକୁ ଆସୁଥିଲା। ସେଠି ତା ପୁଅ ରୁହେ। ତା ପୁଅ ତା ମା ଓ ବାପା ଉଭୟଙ୍କୁ ବହୁତ ରିକ୍ୱେଷ୍ଟ କରି ଡାକିଥିଲା, କାରଣ ସୀମା ନାତିର ପ୍ରଥମ ଜନ୍ମବାର୍ଷିକର ଉତ୍ସବ ଥିଲା। ସେ ଯାହା ହେଉ, ସୀମାର ସ୍ୱାମୀ କୁନାଲ ଆସିପାରିନଥିଲା, କାରଣ ଗୋଟେ ଅର୍ଜେଣ୍ଟ ବିଜନେସ୍ ମିଟିଂ ଯୋଗୁଁ ସେ କାଲିଫର୍ଣ୍ଣିଆ ଯାଇଥିଲା। ସୀମାର ଟ୍ରେନ୍ ରାଇଟ୍ ଟାଇମ୍ରେ ପହଞ୍ଚିଲା। ସୀମାର ଟିକେଟ୍ ଥିଲା S5, seat number 9। ତେଣୁ ସୀମା S5ରେ ଚଢ଼ି 9 ନମ୍ବର ସିଟ୍ରେ ବସି ପଡ଼ିଲା। ସୀମା ତା ସାଥିରେ କୌଣସି ହେଭି ଲଗେଜ ଆଣିନଥିଲା, କେବଳ ଗୋଟେ ଛୋଟ ବ୍ୟାଗ୍ ଆଉ ତା ପର୍ସ। କାରଣ ଯେତେବେଳେ ମା ତା ପୁଅ ପାଖକୁ ଯାଏ, ସେତେବେଳେ ବେଶୀ ଜିନିଷ ନେବା ଦରକାର ନଥାଏ। ଝରକା ଦେଇ ବାହାରକୁ ଦେଖିବା ସୀମାକୁ ବହୁତ ଭଲ ଲାଗେ। ତେଣୁ ସୀମା ଲୋୟର ବର୍ଥରେ ଟିକେଟ୍ କାଟିଥିଲା। ସୀମା ଏସି ବଗିରେ ବସି କାଚ ଝରକା ବାଟେ ବାହାରକୁ ଦେଖୁଥାଏ। କୋଳାହଳମୟ ସେଇ ବ୍ୟସ୍ତ ଷ୍ଟେସନକୁ ସୀମା କାଚ ଝରକା ବାଟେ ଦେଖୁଥାଏ, କିନ୍ତୁ ସେଇ କୋଳାହଳକୁ ଶୁଣି ପାରୁନଥାଏ। ସତେ ଯେମିତି କେହି ଟିଭିକୁ ମ୍ୟୁଟ୍ କରିଦେଇଛି। ଶବ୍ଦବିହୀନ ଏହି ଦୃଶ୍ୟକୁ ଦେଖି ସୀମାର ସେ ପୁରୁଣା କାଳିଆ ସିନେମା ଗୁଡ଼ାକ କଥା ମନେ ପଡୁଥିଲା, ଯୋଉଥିରେ କି ଭଲ୍ୟୁମ୍ ନଥିଲା। କିଛି ସମୟ ଭିତରେ ଟ୍ରେନ୍ଟି ଜୀବଦାନ ପାଇଲା ପରି ଗର୍ଜନ କରି ଆଗକୁ ମାଡ଼ି ଚାଲିଲା, ତା ଗନ୍ତବ୍ୟସ୍ଥଳରେ ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ। ଧୀରେ ଧୀରେ ସେ ପ୍ଲାଟଫର୍ମ, ବୁଲା ବିକାଳି, ଫଳ ଦୋକାନୀ, ବହି ଦୋକାନୀ ସମସ୍ତେ ପଛକୁ ପଛ ପଳେଇଲେ। ଟ୍ରେନ୍ର ସେଇ କମ୍ପାର୍ଟମେଣ୍ଟଟି ପ୍ରାୟ ଖାଲି ଥାଏ। ଗୋଟିଏ ନବବିବାହିତ ବେଙ୍ଗଲୀ କପଲ୍ ସୀମା ଅପୋଜିଟ୍ ସାଇଡ଼୍ରେ ବସିଥାନ୍ତି। ସୀମା ଭାବୁଥିଲା, ବୋଧେ ସେମାନେ ହନିମୁନ୍ ପାଇଁ ପୁରୀ ଯାଉଥିବେ। ହଠାତ୍ କେହି ଜଣେ କହିଲା, "ଏକ୍ସକ୍ୟୁଜ୍ ମି ମ୍ୟାମ୍।" ସୀମା ଦେଖିଲା, ଗୋଟେ ବିରାଟ ହାଣ୍ଡି ପରି ପେଟ କରିଥିବା ଲୋକଟି, ବୟସ ବୋଧେ 40-45 ହେବ, ତା ଆଡ଼କୁ ଅନେଇ କହୁଛି, "ମ୍ୟାଡ଼ାମ୍, ଏଇ 9 ନମ୍ବର ସିଟ୍ଟା ମୋର।" ସୀମା ଭାବିଲା, ଏ ଲୋକ ଗୁଡ଼ା କେତେ ମୂର୍ଖ କେମିତି ହୁଅନ୍ତି? ଟ୍ରେନ୍ରେ ଚଢ଼ିବା ପୂର୍ବରୁ ନିଜ ଟିକେଟଟା ଟିକେ ଭଲ ଭାବରେ ଦେଖିବା କଥା ନୁହଁ? ସୀମା କନଫିଡେଣ୍ଟର ସହିତ କହିଲା, "ଦେଖନ୍ତୁ ଆଜ୍ଞା, କୋଚ୍ S5, seat number 9 ମୋ ନାଁରେ ରିଜର୍ଭ ଅଛି।" ସେ ମୋଟା ଲୋକଟା କହିଲା, "ଆପଣ ବୋଧେ ଏମିତି ସିଟ୍ ଛାଡ଼ିବେନି ଆଉ ମୋତେ ଟିଟିକୁ ଡାକିବାକୁ ପଡ଼ିବ।" ତାପରେ ସେ ମୋଟା ଲୋକଟା ସେଥିରୁ ପଳେଇଗଲା ଏବଂ କିଛି ସମୟ ପରେ ସେ ଟିଟିକୁ ନେଇ ଫେରିଲା। କଳା ସୁଟ୍ ପିନ୍ଧା ଟିଟି ସୀମାକୁ ରିକ୍ୱେଷ୍ଟ କରି କହିଲେ, "ମ୍ୟାମ୍, क्या मैं आपकी टिकट देख सकता हूँ?" ସୀମା କହିଲା, "ସିଓର।" ସୀମା ଟିଟିକୁ ଟିକେଟ୍ ବଢ଼ାଇ ଦେଲା। ବ୍ଲଡ୍ ଟେଷ୍ଟ କଲାବେଳେ ଡକ୍ଟରମାନେ ଯେମିତି ମାଇକ୍ରୋସ୍କୋପ୍ ଦେଖନ୍ତି, ଠିକ୍ ସେମିତି ଟିଟି ଜଣକ ତାଙ୍କ ଚଷମା ଦେଇ ଟିକେଟଟିକୁ ପୁରା ପରୀକ୍ଷା ନିରୀକ୍ଷା କରୁଥାନ୍ତି। ଟିକେଟର ସମସ୍ତ ଯାଞ୍ଚ ସରିବା ପରେ ଟିଟି ଜଣକ ସୀମାକୁ କହିଲେ, "ମ୍ୟାଡ଼ାମ୍, ଆପଣଙ୍କୁ ଏଇ ସିଟ୍ଟା ଛାଡ଼ିବାକୁ ପଡ଼ିବ, କାରଣ ଏ ସିଟ୍ଟା ଏଇ ଭଦ୍ରଲୋକଙ୍କ ନାଁରେ ଅଛି।" ସୀମା ହଠାତ୍ ଚମକି ପଡ଼ିଲା। ଏଇଟା କେମିତି ସମ୍ଭବ? ସୀମା ଟିଟିଙ୍କ ସହିତ ଯୁକ୍ତି କରି କହିଲା, "ଦେଖନ୍ତୁ ସାର୍, ଟିକେଟଟାରେ ମୋ ନାଁ କ୍ଲିଅରଲି ଲେଖା ହେଇଛି ଆଉ ସିଟ୍ ନମ୍ବର ବି ମୋର ଅଛି।" ଟିଟି କହିଲେ, "ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍, କିନ୍ତୁ ଆପଣ ଗୋଟେ ଭୁଲ କରିଦେଇଛନ୍ତି। ଆପଣଙ୍କ ଟିକେଟଟା ହାଉଡ଼ା ପୁରୀ ଏକ୍ସପ୍ରେସର ଆଉ ଏଇ ଗାଡ଼ି ହେଉଛି ହାଉଡ଼ା ଭୁବନେଶ୍ୱର ଏକ୍ସପ୍ରେସର। ଏବେ ବୁଝିଲେ ତ ମ୍ୟାଡ଼ାମ୍?" ପ୍ରକୃତରେ ହାଉଡ଼ା ଭୁବନେଶ୍ୱର ଏକ୍ସପ୍ରେସର 2 ଘଣ୍ଟା ପରେ ହାଉଡ଼ା ପୁରୀ ଏକ୍ସପ୍ରେସ୍ ଛାଡ଼େ, କିନ୍ତୁ ସେଦିନ ହାଉଡ଼ା ଭୁବନେଶ୍ୱର ଏକ୍ସପ୍ରେସ୍ 1 ଘଣ୍ଟା 45 ମିନିଟ୍ ଲେଟ୍ରେ ଚାଲୁଥାଏ। ଯେହେତୁ ସୀମା ଭୁବନେଶ୍ୱର ଯାଉଥାଏ ଆଉ ଦୁଇଟା ଯାକ ଟ୍ରେନ୍ ହାଉଡ଼ାରୁ ଭୁବନେଶ୍ୱର ଯାଉଥାଏ, ସୀମା ବାଉଳାରେ ଭୁଲ ଟ୍ରେନ୍ରେ ବସିଯାଇଥାଏ। ସୀମା ଭାବୁଥାଏ, ମୁଁ କେତେ ବଡ଼ ମୂର୍ଖ! ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଥରେ ଟ୍ରେନ୍ଟା ଚେକ୍ କରିବାର ଥିଲା। ବଡ଼ ଭୁଲ ହେଇଗଲା। ଏବେ ମୁଁ କ'ଣ କରିବି? ବ୍ୟସ୍ତ ହୋଇ ସୀମା ଟିଟିଙ୍କୁ ଚାହିଁଲା ଆଉ କହିଲା, "ସାର୍, ଆପଣ କିଛି ଗୋଟେ କରନ୍ତୁ ନା, ଟିଟି କହିଲେ, ଏମିତି ନର୍ମାଲ କେସ୍ରେ ତ ବିନା ଟିକେଟରେ ଟ୍ରାଭେଲ କରିବା ଆଇନତ ଅପରାଧ, କିନ୍ତୁ ଆପଣ ଆକ୍ସିଡେଣ୍ଟାଲି ଭୁଲରେ ଟ୍ରେନରେ ଚଢ଼ି ଯାଇଛନ୍ତି। ତେଣୁ ଆପଣ ନେକ୍ସଟ ଷ୍ଟପେଜରେ ଓହ୍ଲେଇ ଯାଆନ୍ତୁ। ଗୋଟେ ଘଣ୍ଟା ପରେ ଆପଣଙ୍କ ଗାଡ଼ି ଆସିଯିବ ଆଉ ତାପରେ ଆପଣ ସେଇ ଗାଡ଼ିରେ ଚଢ଼ିଯିବେ। ବିଚାରୀ ସୀମା ସେ ସିଟ୍ରୁ ଉଠିଗଲା। ତୁରନ୍ତ ସେ ମୋଟା ଲୋକଟି ଆସି ସୀମା ବସିଥିବା ସିଟ୍ ଉପରେ କବ୍ଜା କରିଦେଲା। ରାତି ଅଧରେ ଗୋଟେ ଅଜଣା ଷ୍ଟେସନରେ ଓହ୍ଲାଇବା କଥା ଭାବି ସୀମାକୁ ବଡ଼ ଭୟ ଲାଗୁଥାଏ। କ'ଣ କରିବ ସେ? ସେ ଏଇ ବିପଦରୁ ମୁକ୍ତି ପାଇବା ପାଇଁ ରାସ୍ତା ଖୋଜୁଥାଏ। ସେ ବୋଧେ ମୋ ସାଙ୍ଗରେ ଯାଇପାରିବେ, ଗୋଟିଏ କନଫିଡେଣ୍ଟ ଆଉ ଚିହ୍ନା ଚିହ୍ନା ସ୍ୱର ପଛରୁ ଶୁଣାଗଲା, ଯେମିତି ଏଇ ସ୍ୱରକୁ ସୀମା ବହୁତ ଥର ଶୁଣିଛି। ଏତେ ରାତିରେ ଜଣେ ଲେଡିଜ୍ ଏମିତି ଗୋଟେ ଅନନୋନ୍ ଷ୍ଟେସନରେ କେମିତି ଓହ୍ଲେଇବ? ତାଙ୍କୁ ଏଇ ଟ୍ରେନରେ ଯିବାକୁ ଦିଅନ୍ତୁ ସାର୍, ମୁଁ ତାଙ୍କ ପାଇଁ ଫାଇନ୍ ଦେଇଦେଉଛି। ଏକଥା ଶୁଣି ସୀମା ହଠାତ୍ ପଛକୁ ବୁଲି ପଡ଼ିଲା। ସେ ଯାହାକୁ ଦେଖିଲା, ଦେଖିକି ସୀମା ସ୍ତବ୍ଧ ହେଇଗଲା, ବିଲକୁଲ ଆଶ୍ଚର୍ଯ୍ୟ ହେଇଗଲା। ଯୋଉଟା ପାଇଁ ସୀମା ଆଦୌ ପ୍ରିପେୟାର ନଥିଲା, ସେ କେବେ ବି ଆଶା କରିନଥିଲା ଆଉ ସେ କଥା ହେବ ବୋଲି, ଆଉ ସେଇ କଥା ହିଁ ହେଲା। ସେ ଯାହା ବି ହଉ, ମନ ଆନନ୍ଦରେ ସୀମା ଉଲ୍ଲସିତ ହେଇଯାଇଥାଏ। ତା ମନରୁ ସବୁ ଡର ଉଡ଼େଇ ଯାଇଥାଏ। ଭଦ୍ରଲୋକ ଜଣକ ଟିଟିଙ୍କୁ ଫାଇନ୍ ଦେଇ କିଛି ଡକୁମେଣ୍ଟ ସାଇନ୍ କଲେ। ତାପରେ ସେ ସୀମା ପାଖକୁ ଫେରିଗଲେ। ସେ ଗୋଟେ ସ୍ମିତ ହସ ଦେଇ କହିଲେ, ହାଇ। ତାଙ୍କ ଆଖିରେ ଅପୂର୍ବ ଆନନ୍ଦ ଖେଳି ଯାଉଥିଲା। ସୀମାର ମନ ଉତ୍କଣ୍ଠାପୂର୍ଣ୍ଣ ହେଇଯାଇଥାଏ। ସୀମା କହିଲା, ଆମେ ଏମିତି ଦେଖା ହେଇଯିବା ମୁଁ କେବେ ଭାବିନଥିଲି। ସେ ଭଦ୍ରଲୋକଙ୍କ ମୁହଁରୁ ହସ ବନ୍ଦ ହେଉନଥାଏ। ସେ ସୀମାକୁ କହିଲେ, ମୋ ସିଟ୍କୁ ଆସ, ଏଇ ଆଗକୁ ଲାଷ୍ଟ ସାଇଡ଼୍ରେ। ସେ ସୀମାକୁ ବର୍ଥ ନମ୍ବର 3 ପାଖକୁ ନେଇଗଲେ, ଯେଉଁଟାକି ଗୋଟେ ଲୋଅର ବର୍ଥ ଥିଲା। ତମେ ଏଇଠି ବି ୱିଣ୍ଡୋ ସିଟ୍ ନେଇପାରିବ, ସେ ହସି ହସି ସୀମାକୁ କହିଲେ। ତାପରେ ସେ ଦୁଇ ଜଣ ସେଇ ସିଟ୍ରେ ବସିଗଲେ। ତାଙ୍କ ଅପୋଜିଟ୍ ସିଟ୍ରେ ଜଣେ ବୃଦ୍ଧ ଲୋକ ବସିଥିଲେ, ଯିଏକି ତାଙ୍କ ନାତି ସହିତ ଫୋନରେ ଗେମ୍ ଖେଳୁଥିଲେ। ଆଉ ଉପର ବର୍ଥରେ ଜଣେ ବିଜନେସ୍ ଟାଇପ୍ର ଲୋକ ଥିଲେ, ଯିଏକି ଲ୍ୟାପଟପ୍ରେ କ'ଣ ସବୁ ଟାଇପ୍ କରିଦେଉଥିଲେ। ସୀମା ବୁଝିପାରୁନଥାଏ କେଉଁଠୁ କଥା ଆରମ୍ଭ କରିବ, କାରଣ ବହୁତ ଦିନ ପରେ ସେ ତାଙ୍କ ସହିତ ଦେଖା ହେଇଛି। ସୀମା ସେ ଭଦ୍ର ବ୍ୟକ୍ତିଙ୍କୁ ପୁରା ଏମିତି ଗୋଟେ ଲୟରେ ଅନେଇ ରହିଥାଏ। ସେ ସବୁବେଳେ ପରି ପୁରା ଫିଟ୍ ଲାଗୁଥାନ୍ତି, ଖାଲି ଏଇଆ ଯେ ତାଙ୍କର କିଛି ଚୁଟି ପାଚି ଯାଇଥାଏ ଓ ଆଖି ତଳେ ରିଙ୍କଲ୍ସ ଆସିଯାଇଥାଏ, ଯେଉଁଟାକି ତାଙ୍କ ଇନୋସେଣ୍ଟ ମୁହଁକୁ ଆହୁରି ମ୍ୟାଚୁର ଲୁକ୍ ଦେଉଥାଏ। ସେ ତାଙ୍କର ଧଳା ସାର୍ଟ ଉପରେ ବ୍ରାଉନ୍ ଜ୍ୟାକେଟ୍ ପିନ୍ଧିଥାନ୍ତି ଏବଂ ଏହି ଜ୍ୟାକେଟ୍ ତାଙ୍କର ଫେଡେଡ୍ ଜିନ୍ସ ସାଥିରେ ପରଫେକ୍ଟ ମ୍ୟାଚ୍ ହେଉଥାଏ। ପ୍ରଥମ କଥା ଆରମ୍ଭ କରିବା ବହୁତ ଡିଫିକଲ୍ଟ, ତେଣୁ ସୀମା ଚୁପ୍ ରହିଥାଏ। ସେ କମେଣ୍ଟ ମାରିଲା ପରେ କହିଲେ, ତମେ ଏବେ ବି ବହୁତ ଲାଜକୁରି। ସୀମା ହସିଦେଲା ଓ କହିଲା, ଆକାଶ, ତମେ ଏବେ ବି ମୋତେ ଏମିତି ଚିଡ଼ାଅ ନା? ଆକାଶ ବି ହସିଦେଲା। ସୀମା କହିଲା, ଛାଡ଼ ଏସବୁ, ତମେ କହିଲ, ତମେ କେମିତି ଅଛ? ଆକାଶ କହିଲା, ଏ କେମିତିଆ କ୍ୱେଶ୍ଚିନ୍? ତମେ କ'ଣ ଜାଣିନ ମୁଁ ଜଣେ decent, good, hardworking, smart, dashing? ଆକାଶର କଥା ନ ସରୁଣୁ ସୀମା କହିଲା, ଆରେ ରୁହ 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 ରୁହ, ତମେ ଏମିତି ଇଂଲିଶ ଡିକ୍ସନାରୀର ସବୁ ଆଡଜେକ୍ଟିଭ ସରେଇଦେବ ନା କ'ଣ? ଆକାଶ କହିଲା, ସବୁ ଗୁଡ଼ାକ ନୁହଁ, କେବଳ ଭଲ ଆଡଜେକ୍ଟିଭ। ସୀମା କହିଲା, ତମେ ଆଦୌ ବଦଳିନ, ଏବେ ବି ସେମିତି ଅଛ। ଆକାଶ କହିଲା, ଏମିତି ଅଛି କେବଳ ତମ ସାଥିରେ। ଆକାଶ ଜ୍ୟାକେଟ୍ ଓହ୍ଲେଇ ହୁକ୍ରେ ଟଙ୍ଗେଇ ଦେଲା ଓ କହିଲା, ହଁ, କେତେ ଦିନ ହେବ? ପ୍ରାୟ 32 ବର୍ଷ ନା ତାଠାରୁ ଅଧିକ, ମୋତେ କାଲକୁଲେସନ୍ କରିବାକୁ ପଡ଼ିବ। ଆଶ୍ଚର୍ଯ୍ୟ ଲାଗୁଛି, ସମୟ କେତେ ଶୀଘ୍ର ବିତି ଯାଉଛି ନା? କିନ୍ତୁ ଲାଗୁଛି ତମେ ଏବେ ବି ସେଇ ଫାଇନାଲ ଇୟରର ସୀମା। ଆକାଶ ମୁହଁରେ ହସ ଖେଳି ଯାଉଥାଏ। ସୀମା ଏପରି କଥାର କି ଉତ୍ତର ଦେବ ନିଜେ ବି ଜାଣିପାରୁନଥାଏ, କେବଳ ଝରକା ଦେଇ ବାହାରକୁ ଚାହିଁବାକୁ ଲାଗିଥିଲା। ଆକାଶ କହିଲା, ଆରେ ତମେ କିଛି ବି ଦେଖିପାରିବନି, କାରଣ ବାହାରେ ପୁରା ଅନ୍ଧାର ହେଇଛି ପରା। ସୀମା ଆକାଶକୁ ଦେଖି କହିଲା, ଓହ ଗଡ୍, ତମେ ଏବେ ବି କେତେ ବକବକ କରୁଛ କହିଲ? ଆକାଶ ଟିକେ ସିରିୟସ୍ ହେଇ କହିଲା, କିନ୍ତୁ ଲୋକମାନେ ମୋତେ କୁହନ୍ତି ମୁଁ କୁଆଡ଼େ ବହୁତ କମ୍ କଥା କୁହେ। ବୋଧହୁଏ ମୋତେ କେହି ମିଳନ୍ତିନି ଯାହା ସହ ମୁଁ ବକବକ ହେଇପାରିବି। ଆକାଶର କଥା ଶୁଣି ସୀମା ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଓ ସେ କହିଲା, କ'ଣ ତମେ ତମ ସ୍ତ୍ରୀ ଆଉ ପିଲାଙ୍କ ସହ କଥା ହଉନ କି? ଆକାଶ ଉତ୍ତରରେ କହିଲା, ଯେହେତୁ ମୋର କେହି ସ୍ତ୍ରୀ ନାହାନ୍ତି, ତେଣୁ ପିଲା ହେବାର କୌଣସି ଚାନ୍ସ ନାହିଁ। ଅବଶ୍ୟ ଆଉ ଗୋଟେ ଉପାୟରେ ବି ପିଲା ସୃଷ୍ଟି ହେଇପାରିବ, କିନ୍ତୁ ମୁଁ ମୋ ରେପୁଟେସନକୁ ରିସ୍କରେ ପକାଇବାକୁ ଚାହୁଁନି। ଆକାଶ କହୁ କହୁ ହସିଦେଲା। ସୀମା କହିଲା, କି ଅଜବ କଥା, ତମେ ବାହା କାହିଁକି ହେଲନି? କ'ଣ ପାଇଁ ହେଲନି? ସୀମାର ଏ ପ୍ରଶ୍ନ ଆକାଶକୁ ବହୁତ କଷ୍ଟ ଦେଲା। ସେ କିଛି ଉତ୍ତର ଦେଇପାରିଲାନି। ବ୍ୟାଗରୁ ପାଣି ବଟଲ କାଢ଼ିଲା ଆଉ ପାଣି ପିଇବାକୁ ଲାଗିଲା। ସୀମା କିନ୍ତୁ ଉତ୍ତର ପାଇବାକୁ ଚାହିଁ ରହିଥାଏ। ସେହି ସମୟରେ ରେଲୱେର ଜଣେ ଷ୍ଟାଫ୍ ହାତରେ ପ୍ଲେଟ୍ ନେଇ ଆସି ଠିଆ ହେଲା। କହିଲା, ସାର୍, ଆପଣଙ୍କ ଡିନର। ଆକାଶ କହିଲା, thank you, ମୁଁ କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ଡିନର ମଗାଇବାକୁ ଚାହୁଁଛି। ରେଲୱେ ଷ୍ଟାଫ୍ କହିଲା, ସରି ସାର୍, ଆଉ ହେଇପାରିବନି, କିନ୍ତୁ ମୁଁ ମୋ ମ୍ୟାନେଜରକୁ କହି ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଏତିକି କହି ସେ ସେଠାରୁ ପଳେଇଗଲା। ଆକାଶ କେୟାରଫୁଲି ପ୍ଲେଟ୍କୁ ଆଣି ସିଟ୍ ଉପରେ ରଖିଲା ଆଉ କହିଲା, ମୋ ମତରେ ତମେ ଆଉ ସେଇ ଭେଜିଟେରିଆନ୍ ହେଇ ରହିନଥିବ। ସୀମା କହିଲା, ନା। ଆକାଶ କହିଲା, ଗୁଡ୍, ତାହେଲେ ନିଅ, ଖାଇନିଅ। ପ୍ଲେଟ୍ରେ ଥିବା ଖାଦ୍ୟ ବହୁତ ସୁସ୍ୱାଦୁ ଓ ସୁନ୍ଦର ଦେଖାଯାଉଥିଲା। ଭାତ, ରୁଟି, ଡାଲି, ଚିକେନ୍ ଆଉ ଦହି, କମ୍ପ୍ଲିଟ୍ ଡିନର ଥିଲା। କିନ୍ତୁ ସୀମା ମନେ ମନେ ଭାବୁଥାଏ ସେ କେମିତି ଏ ଖାଦ୍ୟକୁ ଗ୍ରହଣ କରିପାରିବ, କାରଣ ପୂର୍ବରୁ ସେ ଆକାଶର ସିଟ୍ ନେଇଛି, ତାପରେ ପୁଣି ତା ଡିନର ବି ନେବ ନା, କଦାପି ନୁହଁ। ତେଣୁ ସୀମା କହିଲା, ମୋତେ ଏବେ ଭୋକ ହେଉନି। ଆକାଶ କହିଲା, କୁଲ୍, ମୋତେ ବି ଭୋକ ହେଉନି। ତେଣୁ ଚାଲ ଗୋଟେ କାମ କରିବା, ଏ ଗୋଟେ ଡିନରକୁ ଆମେ ସେୟାର କରି ଖାଇବା ନା କ'ଣ କହୁଛ? ଭଲ ହେବ ନା? ତାପରେ ସେମାନେ ସେ ଗୋଟେ ପ୍ଲେଟ୍ରେ ଖାଇବାକୁ ଲାଗିଲେ। ବେଳେବେଳେ ସେମାନଙ୍କ ହାତ ଆଉ ଆଙ୍ଗୁଠି ପରସ୍ପରକୁ ଟଚ୍ କରୁଥାଏ। It's romantic. ଆଉ ଖାଇଲା ବେଳେ ବି ପରସ୍ପର ପରସ୍ପରର ମୁହଁକୁ ଚାହୁଁଥାନ୍ତି। କୁହାଯାଏ ଯେ ଅଇଁଠା ଖାଇଲେ ପ୍ରେମ ବଢ଼େ, କିନ୍ତୁ ଗୋଟେ ପ୍ଲେଟ୍ରେ ଖାଇଲେ ପ୍ରେମ ଆହୁରି ଗଭୀର ହୋଇଯାଏ। ଆଉ ସେହି ସମୟରେ ତାଙ୍କ ଦେହରେ ଏକ ନିଆରା ଅନୁଭୂତି ସୃଷ୍ଟି ହେଉଥାଏ, ଯେଉଁ ଅନୁଭୂତି କି ବହୁତ ଆଗରୁ ତାଙ୍କ ଭିତରେ ବହୁତ ଥର ହେଇଛି। ଏକ ଶିହରଣ, ଯେଉଁ ଶିହରଣ କି ତାଙ୍କ ଦେହରେ ସମ୍ପୂର୍ଣ୍ଣ ଭାବେ ଖେଳି ଯାଇଥାଏ, କାରଣ ଅନେକ ଦିନ ପରେ ସେମାନେ ଏକାଠି ହେଉଥାନ୍ତି। ଆକାଶ ଯେତେ ଥର ସୀମାକୁ ଡିନର ପାଇଁ ଡାକିଛି, ସୀମା କେବେ ବି ମନା କରିନି। ଆକାଶର ହସରେ ଗୋଟେ ଯାଦୁ ଥାଏ, ଗୋଟେ ମ୍ୟାଜିକ୍। ଆଉ ସୀମା କେବେ ବି ଆକାଶକୁ ମନା କରିପାରିନି, କେବେ ବି ନୁହଁ। ବୋଧେ ସେଇଥିପାଇଁ ସେଦିନ ସନ୍ଧ୍ୟାରେ ପ୍ରବଳ ବର୍ଷା ହେଉଥାଏ ଆଉ ଆକାଶ ହଠାତ୍ ସୀମା ଆଗକୁ ଚାଲି ଆସିଲା ଆଉ ଆଣ୍ଠୁ ମାଡ଼ି ବସି ପଡ଼ିଲା। ସୀମାକୁ ପ୍ରପୋଜ କରି କହିଲା, ଏଇ ବର୍ଷା ମୋର ସାକ୍ଷୀ। ଯେମିତି ଏ ବର୍ଷା ଝିପ୍ ଝିପ୍ କରି ଧରାକୁ ଭିଗଉଛି, ମୋ ପ୍ରେମ ଠିକ୍ ଏଇ ବର୍ଷା ପରି ତୁମକୁ ଭିଗଉଥିବ ସବୁଦିନ, ସବୁ ରାତି। କ'ଣ ତମେ ମୋତେ ଆଉ ମୋ ପ୍ରେମକୁ ସ୍ୱୀକାର କରୁଛ?